ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ସାରଙ୍ଗଧର ଷ୍ଟାଡିୟମ ପରିସର ମଧ୍ୟରେ ଉଦ୍ଘାଟନ ହୋଇଅଛି ଚାଷୀଙ୍କ ପାଇଁ ଉନ୍ନତମାନର ଯନ୍ତ୍ରପାତି ଯାନ୍ତ୍ରିକ ଯାନ ବଜାରରେ ପ୍ରଦର୍ଶନ ଓ ଉନ୍ନତ ମାନର ଚାଷ ପ୍ରଣାଳୀରେ ଚାଷୀମାନେ କିପରି ସୁବିଧା ପାଇପାରିବେ ଏହି ମେଳାର ମୁଖ୍ୟ ଲକ୍ଷ୍ୟ ଅଟେ। ଏହି କାର୍ଯ୍ୟକ୍ରମ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଦୀପ୍ତିକାନ୍ତ ରାଉତରାୟ, କାମାକ୍ଷାନଗର ଜିଲ୍ଲା କୃଷି ଅଧିକାରୀ ଦିଲୀପ କୁମାର ମିଶ୍ରଙ୍କ ଆୟୋଜନରେ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା କୃଷି ନିର୍ବାହୀ ଯନ୍ତ୍ରୀ ପ୍ରଦୀପ୍ତ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ବିଡିଓ ଅବିନାଶ ପାଣ୍ଡିଆ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଉପଖଣ୍ଡର ସମସ୍ତ ଗୋଷ୍ଠୀ କୃଷକ ଉପଦେଷ୍ଟା ମଣ୍ଡଳୀ ଯୋଗଦାନ କରିଥିଲେ। ବିଶେଷ କରି ମହିଳାମାନେ ଏହି କୃଷି ଯନ୍ତ୍ରପାତି ସବସିଡିରେ ସୁଲଭ ମୂଲ୍ୟରେ ପାଇପାରିବେ ବୋଲି ଏହି ମେଳାର ମୁଖ୍ୟ ଲକ୍ଷ୍ୟ ବୋଲି ଜିଲ୍ଲା କୃଷି ଅଧିକାରୀ ମତବ୍ୟକ୍ତ କରିଥିଲେ। ଏହି ତିନିଦିନିଆ କାର୍ଯ୍ୟକ୍ରମର ପ୍ରଥମ ଦିନରେ ମଞ୍ଚାସୀନ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ମେଳା ଚାଲୁଥିବା ସମୟରେ ଚାଷୀମାନେ ସବସିଡିରେ କୃଷି ଯନ୍ତ୍ରପାତି ଓ ଯାନ କିଣିପାରିବେ ବୋଲି କୃଷି ଅଧିକାରୀମାନେ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ।
ଉପଖଣ୍ଡୀୟ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କୃଷି ବିଭାଗ ତରଫରୁ ହେଇଛି। ଏହା ଆମକୁ ବହୁତ ସହାୟକ ହେବ, କାରଣ ଆଜି ଚାଷ ପାଇଁ ଆମେ ଯେଉଁ ଶ୍ରମିକର ଆବଶ୍ୟକତା ତାକୁ ରିପ୍ଲେସ୍ କରୁଛି। ଅନେକ ଜାଗାରେ ଆମର କୃଷି ଯନ୍ତ୍ରପାତି କରୁଛି। ଆମେ ଯଦି କୃଷି ଯନ୍ତ୍ରପାତି ବ୍ୟବହାର କରିବା, ତାହେଲେ ଆମର ସବୁ ଜମି ଚାଷ ହୋଇପାରିବ ଏବଂ ଅନେକ ସମୟରେ ଆମେ ଯେଉଁ ବିକାଶ ପାଇଁ ଆଜିକାଲି ବୈଜ୍ଞାନିକ ପଦ୍ଧତି ଯେଉଁଟା ବାହାରିଛି ତାକୁ ଆମେ ବ୍ୟବହାର କରିବା।
ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ବସିଯାଆନ୍ତୁ, ବର୍ତ୍ତମାନ ସଭା କାର୍ଯ୍ୟ ସରିନି। ଆମର ମୁଖ୍ୟ ବକ୍ତା ଅଛନ୍ତି, ଆପଣମାନଙ୍କର ଉପଦେୟତା ବିଷୟରେ ବୁଝେଇବେ, କୃଷିର ଯନ୍ତ୍ରପାତି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାହେବ।
ମୁଁ ଆଶା କରିବି ଏଇ କୃଷି ଯନ୍ତ୍ରପାତି ଯେଉଁ ତା'ର ଲୋକ ସଦୁପଯୋଗ କରିବେ। ମୁଁ ଆମ ଅଞ୍ଚଳରେ ଜାଣିଛନ୍ତି ଜଳସେଚନ ଅନ୍ୟାନ୍ୟ ସବୁ ସୁବିଧା ଅଛି। କୃଷି ଯନ୍ତ୍ରପାତି ଯେତେ ବ୍ୟବହାର କରିବା ଆମ ଚାଷ ସେତିକି ଅଧିକ ହେବ, ଜମି ଫାଙ୍କା ପଡ଼ିବନି ଏବଂ ଲୋକଙ୍କର ଉପକାର ଆସିବ।
ଆପଣଙ୍କ ପରିଚୟ?
ଅଛନ୍ତି ଆଉ ମାତ୍ର 5 ମିନିଟରେ ଯିବେ।
ମୁଁ ଦୀପ୍ତିକାନ୍ତ ରାଉତରାୟ, CDO Dhenkanal ଜିଲ୍ଲା ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ।
ଓ ମା ମାଉସୀ ମାନେ, ଆଉ ଟିକେ ପଛକୁ ଅନା।
ଏ ଯେଉଁ କାମାକ୍ଷାନଗରରେ ଯେଉଁ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଛି, ତାର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ନିକଟରେ ବିଭିନ୍ନ କୃଷକ ଯନ୍ତ୍ରପାତି ଦେଖାଇବା, ତା ବିଷୟରେ ବୁଝାଇବା ଏବଂ ଏହାର ଉପକାରିତା ବିଷୟରେ ବୁଝିଲା ପରେ ଚାଷୀମାନେ ୟାକୁ କିଣି ବ୍ୟବହାର କରିପାରିବେ।
ଆରେ, ଏତେ କଷ୍ଟ କରିକି ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି, ପଳଉଛନ୍ତି କାହିଁକି? ଓ ଶେଷ ଭାଇ, ଆର ଗୋପାଳ ବୁଲିଲ ସେଇଠୁ। ଓ ଶେଷ ଭାଇ, ବୁଲ, ଆଉ ଟିକେ ବୁଲ, ଆସ। କିଛି ହେଠି ଭାସିଯିବନି, ହେଟା ଅଛି।
ଏବଂ ସେଥିପାଇଁ ମଧ୍ୟ ସବସିଡ଼ିର ବ୍ୟବସ୍ଥା ରହିଛି।
ଆରେ ବୁଲା ସେଇଠି, ଫେରି ଆସ।
ଯେତେ ସଂଖ୍ୟାରେ ଚାହିଁଲେ ମଧ୍ୟ କିଣିପାରିବେ, ତାର କୌଣସି ଲିମିଟ୍ ନାହିଁ। ମେଳା ସମୟରେ, ଅନ୍ୟ ସମୟରେ ତାର ଲିମିଟ୍ ନାହିଁ, କିନ୍ତୁ ମେଳା ସମୟରେ ତାର ଲିମିଟ୍ ନାହିଁ।
ତାଙ୍କୁ ସମସ୍ତଙ୍କୁ ଧରିକି ଆସ।
ଆଉ ଏଇଟା ଉଭୟ ନାରୀମାନଙ୍କ ସଶକ୍ତିକରଣ ଯେଉଁ କରାହେଉଛି ତାର ଗୋଟେ ଅଙ୍ଗ ବୋଲିକି ଭାବିବା, କାରଣ ନାରୀମାନେ ମଧ୍ୟ ଏଥିର ସୁଫଳ ପାଇପାରିବେ।
ଆରେ, 10 ମିନିଟ୍ ଭିତରେ ସଭା ଭାଙ୍ଗିବ, ଆସ। ହେ ଚଳିବ, ଆସ। ଆଗ କୃଷିରେ ଖୁସି ନା ତମେ ଯିବ ସେଠି ଟ୍ରେନିଂ ନବ?
ନାରୀମାନଙ୍କୁ ପୁରୁଷମାନଙ୍କ ଅଧିକ ସବସିଡ଼ି ରେଟ୍ ଏଇଟା ଦିଆଯିବ।
ଆସ, ଡାକିକିରି ଆସ ସମସ୍ତକି। ତମେ ନେତା ହେଇଛ କେମିତି?
Tractor, power tiller, harvester, rotavator, ଆପଣଙ୍କର କମ୍ବାଇନ୍
ଡାକ।
ଧନ୍ୟବାଦ।
ହାରଭେଷ୍ଟର ଆଉ
ପଛରେ ହେଲେ ମଧ୍ୟ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି, ଗୋଷ୍ଠୀ ଉନ୍ନୟନ ଅଧିକାରୀ କାମାକ୍ଷାନଗର ଶ୍ରୀଯୁକ୍ତ ଅବିନାଶ ପାଣ୍ଡିଆ ମହୋଦୟ।
ଗ୍ରାଉଣ୍ଡ ଡିକୋଟିକେଟର, ଯାହା ଯାହା ଯନ୍ତ୍ରପାତି ଆପଣ ଶୁଣିଛନ୍ତି, ଜାଣିଛନ୍ତି, ଦେଖିଛନ୍ତି, ସବୁ ଏଠି ପ୍ରଦର୍ଶିତ ହେବ। ଧନ୍ୟବାଦ।
ତାଙ୍କୁ ଆଜି ମଧ୍ୟ ଏ କାର୍ଯ୍ୟ।
ନିଜେ ଗୋଟେ ଜିନିଷ ଯାଇ ନିଜେ ହାତରେ ଦେଖିକି ପରଖିଲେ ତାର ଅନୁଭୂତିଟା ବା ତାର ଗୋଟେ
ପ୍ରେମାନନ୍ଦ ଦାସ, ଗ୍ରାମ ସାଆନ୍ତରାପୁର, GP Bhairipur, Kamakhyanagar block.
ଆପଣ ଆଜି କ'ଣ ଚାଷ କରୁଛନ୍ତି?
ଫିଲିଙ୍ଗସଟା ଟିକେ ଅଲଗା ଆସିବ। ଆପଣ ସପୋଜ ଗୋଟେ ଛୋଟ ଗୋଟେ ଉଦାହରଣ ଦଉଛି, ଆପଣ ଗୋଟେ ଯିବେ ଗୋଟେ ଛୋଟ କ୍ୟାବିନ ଦୋକାନକୁ ଯିବେ,
ଚାଷ ଧାନ ଚାଷ ହେଉଛି, ମୁଗ, ବିରି ସବୁ ଫସଲ ଚାଲିଛି।
ସରକାର
ଖାଲି ପ୍ୟାକେଟଟା ଖାଲି ଦେଖେଇବ, ରେଟଟା କହିବ, ଆପଣଙ୍କୁ ଚାହିଁବ ଯେ କିଣିଦିଅନ୍ତୁ, କିନ୍ତୁ ଆପଣଙ୍କୁ
ମୁଁ ପାୱାର ଟିଲର ଦେଇଥିଲି ଥରେ।
ନେଇଥିଲେ?
ସନ୍ତୁଷ୍ଟ ଲାଗୁନଥିବ।
ହଁ, ଆଉ ଯନ୍ତ୍ରପାତି ଆଉ ଏମିତି କିଛି କିଣିନି।
ତେଣୁ ସେ ଯୋଉ ଲୋକଟି ଯାଇଥିବ କଷ୍ଟମର, ତାକୁ ସନ୍ତୁଷ୍ଟ ଲାଗିବନି। କିନ୍ତୁ ସେଇ ଜାଗାରେ ଆପଣ ବଡ଼ ମଲ୍କୁ ଯିବେ, ସେଠି କ'ଣ ହେଇଛି, ଆପଣଙ୍କୁ
ନା, ବର୍ତ୍ତମାନ
ହେଉଛନ୍ତି, ଠିକ୍ ଅଛି, ଚାଲିଛି।
କେହି ଡିଷ୍ଟର୍ବାନ୍ସ କିଛି କ୍ରିଏଟ୍ କରିବେ ନାହିଁ। ଆପଣ ନିଜ ଇଚ୍ଛାରେ ଯିବେ, ଯେତେ ସାର୍ଟ ପ୍ୟାଣ୍ଟ ଡ୍ରେସ୍ ଆପଣ ସବୁତକ ଦେଖିବେ, ପରଖିବେ, ହାତରେ
ଚାଷୀ ଫଳପ୍ରଦ ହେଉଛନ୍ତି। ଯେଉଁ ପାଣି ମସିହାରେ ବର୍ତ୍ତମାନ 400 ପାଣି ପଞ୍ଚାୟତରୁ
ପାଣି ପଞ୍ଚାୟତ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେମିତି ସେମିତି ଅଛି, କୌଣସି ଗଠନ ହେଉନି କି କୌଣସି ତାଙ୍କର ସଭାଗୃହ ନାହିଁ କି କୌଣସି ଆକ୍ଟିଭ ହେଉନି।
ପେପରରେ, ଟିଭିରେ ବା ଅନ୍ୟ ଯୋଉ ଜାଗାରେ ସେଗୁଡ଼ା ଆମେ ଯୋଉ ଦେଖେଇଦେବା ସେଗୁଡ଼ା ସେଥିରେ ସନ୍ତୁଷ୍ଟ ଲାଗିବନି। ତେଣୁ ସେମାନେ ମେଳା ଆୟୋଜନ କଲେ କ'ଣ ହବ, ଆପଣ ଗୋଟିଏ ଜାଗାରେ ଆପଣ ବିଭିନ୍ନ ଭେରାଇଟିର ବହୁତ ଡିଲର ମାନେ ଆସିଥିବେ,
ତେଣୁକରି ଏଇଟା ପାଇଁ ଅସୁବିଧା ବହୁତ ହେଉଛି। ସେଇଟା କଲେ ଠିକ୍ ହୁଅନ୍ତା।
କ'ଣ ପାଣି ପଞ୍ଚାୟତକୁ?
ତାଙ୍କର ଟ୍ରେଣ୍ଡ, ତାଙ୍କର ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସେଲ୍ସ ମ୍ୟାନେଜର, ସେମାନେ ଆସିଥିବେ।
ତ ଗଠନ ହେଉନି। ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁଠୁ ବନ୍ଦ ହେଇକି ରହିଛି ସେଇଠୁ ବନ୍ଦ ହେଇକି ରହିଛି, ଆଉ କୌଣସି ଆଗକୁ କିଛି ବଢ଼ୁନାହାନ୍ତି, ଯେମିତି ସେମିତି ରହିଛି।
ସେମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ କହିପାରିବେ, ସବସିଡି ବିଷୟରେ କହିପାରିବେ, ମେଳାର ଯେଉଁ ଯନ୍ତ୍ରପାତି ଲାଗିଛି ସେ ବିଷୟରେ ବି ଉପଦେଶ କରିପାରିବେ, ସେଟା କେମିତି ବ୍ୟବହାର କରିପାରିବେ, ଯଦି ଆପଣ ସେଠୁ କିଣିବେ ସେମାନେ।
ତାଙ୍କର ସଭାଗୃହ ନାହିଁ କି କୌଣସି ବ୍ୟବସ୍ଥା ନାହିଁ।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।